ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆମ ପୋଲିସ ପକ୍ଷରୁ ସାଇବର କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ହନୁମାନ ଜୟନ୍ତୀରେ ଅସାମାଜିକ ଯୁବକଙ୍କ ଦ୍ୱାରା ହିନ୍ଦୁ ସମାଜକୁ ଆକ୍ରମଣ ଘଟଣାକୁ ନେଇ ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଦୃଢ଼ ନିନ୍ଦା। ରମଜାନ ଅବସରରେ କଟକର ମେହେନ୍ଦୀପୀର ଏବଂ ଦିୱାନ ବଜାର ସାହିରେ ଇଫତାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ। ନୂଆପଡ଼ା ଜିଲ୍ଲା କୋମନା ଥାନା ଆମ ପୋଲିସ ସମିତି ତରଫରୁ କୋମନା ଥାନାରେ ସାଇବର କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କୋମନା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ଗୌଡ଼ ସଭାପତିତ୍ୱ କରିଥିବା ବେଳେ ନୂଆପଡ଼ା ଏସ୍ପି ଜି.ଆର୍. ରାଘବେନ୍ଦ୍ର ମୁଖ୍ୟ ଅତିଥି ଏବଂ କୋମନା ବ୍ଲକ ଅଧ୍ୟକ୍ଷା ଅନୁସୂୟା କୁମ୍ଭାର, ଏସ୍ଡିପିଓ ପ୍ରଶାନ୍ତ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସାଇବର କ୍ରାଇମ୍ ଠକେଇରୁ କେମିତି ରକ୍ଷା ପାଇବେ, ଟ୍ରାଫିକ୍ ସମସ୍ୟା, ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସରୁ ଦୂରେଇ ରହିବା ପାଇଁ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ଜନସାଧାରଣ ଯୋଗ ଦେଇଥିଲେ।
ସାଇବର କ୍ରାଇମ୍ ଉପରେ और ଚାଇଲ୍ଡ ମ୍ୟାରେଜ ପ୍ରିଭେନ୍ସନ୍ ଉପରେ और ସିନିୟର ସିଟିଜେନ୍ସ ୱେଲଫେୟାର और ଏବଂ ଆମର ଗୁନି ଗାରେଡ଼ି କେମିତି ପ୍ରିଭେଣ୍ଟ କରିବା, ତା ଉପରେ ଆମେ ଆଲୋଚନା କରିଥିଲୁ। ସାଇବର କ୍ରାଇମ୍ ଆଜି ଦିନ ବହୁତ ଗୁଡ଼ା ଚାଲିଛି। ସୋ ଆମେ ଅନୁରୋଧ କରୁଛୁ, ଯେତେବେଳେ କିଏ ବି ଫ୍ରଡଷ୍ଟର ଆପଣଙ୍କୁ ଫୋନ୍ କଲେ और ଆପଣଙ୍କୁ OTP ମାଗିଲେ, ସୋ ଦୟାକରି ତାଙ୍କୁ ଏଣ୍ଟରଟେନ୍ କରନ୍ତୁନି। ସାଙ୍ଗେ ସାଙ୍ଗେ 13193030 ନମ୍ବର କଲ୍ କରନ୍ତୁ और ନିୟରେଷ୍ଟ ପୋଲିସ ଷ୍ଟେସନକୁ ଆପଣ ଆପ୍ରୋଚ୍ କରନ୍ତୁ। और ଯଦି କିଛି ଆପ୍ ଇନଷ୍ଟଲ୍ କରିବ ତ ଏନି ଡେସ୍କ ତଥା ଅନ୍ୟ ଆପ୍ ଇନଷ୍ଟଲ୍ କରିବାକୁ ଆପଣ କହିବେ ତ ସୋ ତାର ନମ୍ବରକୁ ଆପଣ ବ୍ଲକ୍ କରନ୍ତୁ। ସୋ କିଛି ଭେରିଫାଇ କଲା ପରେ ଆପଣ any link or any website ଆପଣ ଓପନ୍ କରନ୍ତୁ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମ୍ବଲପୁର ହନୁମାନ ଜୟନ୍ତୀ ଉତ୍ସବରେ ଅସାମାଜିକ ଯୁବକଙ୍କ ଦ୍ୱାରା ହିନ୍ଦୁ ସମାଜକୁ ଆକ୍ରମଣ, ହତ୍ୟା ଘଟଣାକୁ ନେଇ ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଦୃଢ଼ ନିନ୍ଦା। ଭାଇଚାରା ସଂସ୍କୃତିର ସହର ସମ୍ବଲପୁରରେ ଅଶାନ୍ତିର ବାତାବରଣ ସୃଷ୍ଟି କରି ହିନ୍ଦୁ ସମାଜ ପ୍ରତି କୁଠାରଘାତ କରିଥିବା ଏବଂ ହନୁମାନ ସମନ୍ୱୟ ସମିତି କାର୍ଯ୍ୟକ୍ରମରେ ଆକ୍ରମଣ ଏବଂ ହତ୍ୟା ପ୍ରତିବାଦରେ ବରଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ହିଂସାକାଣ୍ଡ କରିଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ବେଳେ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ସବୁ ବନ୍ଦ ରହିଥିଲା। କେବଳ ଜରୁରୀକାଳୀନ ସେବା ଜାରି ରହିଥିଲା। ପରୀକ୍ଷା ପାଇଁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ଛଡ଼ାଯାଉଥିଲା। ବନ୍ଦ ପାଳନ ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ପ୍ରତିନିଧି ଦଳ ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ବନ୍ଦ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା।
ଆମେ ଆସନ୍ତାକାଲି 19 ତାରିଖ, ଆମେ 19 ତାରିଖ ବନ୍ଦ ଡାକରା ଦେଇଛୁ ଯେ ସମ୍ବଲପୁରରେ ଯେନ୍ ହିନ୍ଦୁ ସମାଜ ପ୍ରତି, ହିନ୍ଦୁମାନଙ୍କ ପ୍ରତି କୁଠାରଘାତ ହେଇଛେ, ହତ୍ୟା ହେଇଛେ ଏବଂ ତାଙ୍କ ଉପରେ ପଥର ମାଡ଼ ହେଇଛେ ହନୁମାନ ଜୟନ୍ତୀରେ, ଇ ଉପରେ ଆମେ ବିରୋଧ କରିକିରି କାଲିକି ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଆମେ ବନ୍ଦ ଡାକରା ଦେଇଛୁ। ବରଗଡ଼ ଶାନ୍ତିପୂର୍ଣ୍ଣ ଭାବରେ ଏଇ ବନ୍ଦ ଡାକରା ସଫଳ କରିବା ଲାଗି ହିନ୍ଦୁ ସମାଜ, ହିନ୍ଦୁ ସଂଗଠନ ତଥା ସମସ୍ତ ସଂଗଠନକୁ ଆମେ ଆହ୍ୱାନ କରୁଛୁ। ତାଙ୍କୁ ଆମକୁ ସହଯୋଗ କରିବା ଲାଗି, ତାଙ୍କୁ ଆମ ସାଥିରେ ମିଶାଇବା ଲାଗି ଆମେ ଆହ୍ୱାନ କରୁଛୁ।
ଆଜି 18 ଏପ୍ରିଲ 2023ରେ ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳର ମିଳିତ ଲୋକ ଆଜି ଆମର ଆସିଥିଲେ ଟାଉନ ଥାନାକୁ। ଏଇଠି ଆମର ଗୋଟେ ପିସ୍ କମିଟି ମିଟିଂଟେ ଗଠନ କରାହେଇଛି ଆଉ ତାଙ୍କର ଅନୁରୋଧ କରାହେଇଛି ଯେ କାଲି ଯାହା ସବୁ ସେ ଷ୍ଟ୍ରାଇକ୍ କରିବେ, କ'ଣ କରିବେ, ସେଇଟା ସବୁ ପିସଫୁଲି ମ୍ୟାନରରେ କରାଯାଉ। ଆଉ ଆମ ବରଗଡ଼ବାସୀଙ୍କୁ ମୁଁ ଅନୁରୋଧ କରୁଛି, ଏଥିରେ କିଛି ଡରିବାର କିଛି ଆବଶ୍ୟକତା ନାହିଁ, ଭୟ ହେବାର କିଛି ଆବଶ୍ୟକତା ନାହିଁ। ପୋଲିସ ଆପଣଙ୍କ ସାଙ୍ଗରେ ଅଛି ଆଉ ଆମେ ଆପଣଙ୍କୁ ଆଶ୍ୱାସନ ଦେଉଛୁ, କାଲି କିଛି ଅସୁବିଧା ହେବ ନାହିଁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ପବିତ୍ର ରମଜାନ ମାସ ଚାଲିଥିବାରୁ ମେହେନ୍ଦି ପୀର ଏବଂ ଦିୱାନ ସାହିରେ ଇଫତାର ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କଟକ ସହର ସାଧାରଣତଃ ଏକ ଭାଇଚାରାର ସହର।
ଏହି ଇଫତାର ବନ୍ଧୁମିଳନ ଅବସରରେ ଚାନ୍ଦିନୀ ଚୌକ, କାଳିଗଳି, ଦର୍ଜି ସାହି, ମହିଦାସ ବଜାର ଆଦିରୁ ବହୁ ହିନ୍ଦୁ ଏବଂ ମୁସଲମାନ ଭାଇମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଙ୍କିର ପୂର୍ବତନ ବିଧାୟକ ତଥା କଟକ ମହାନଗର ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ, ବିଜେଡି ନେତା ମଧୁ ସାହୁ, ସୌମ୍ୟଜିତ ଘୋଷ, 13 ନମ୍ବର କର୍ପୋରେଟର ଚନ୍ଦନ ତ୍ରିପାଠୀ, 14 ନମ୍ବର କର୍ପୋରେଟର ବସନ୍ତ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିଭଳି ଦେବନ ବଜାର ଅଞ୍ଜୁମନ ମଦ୍ରାସଠାରେ ଯୁବ ନେତା ଇର୍ସାଦ ଖାନ ଇଫତାରର ଆୟୋଜନ କରିଥିଲେ। ଏଥିରେ ସାହିର ସମସ୍ତ ମୁରବୀ, ଯୁବକ ଏବଂ ଅନ୍ୟମାନେ ଯୋଗଦେବା ସହିତ କଟକର ବାରବାଟୀ ବିଧାୟକ ଇମ୍ ମହମ୍ମଦ ମୋକିମ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଜୁମନ ସଭାପତି ଅବଦୁଲ ଆହାଦ, ସମ୍ପାଦକ ଏସ୍ କେ ଲିଆକୁଦ୍ଦିନ ଅହମ୍ମଦ, ବିଭିନ୍ନ ସାହିରୁ ଲୋକମାନେ ଯୋଗ ଦେଇଥିଲେ। ଅବଦୁଲ ସମିମ, ଅବଦୁଲ ଆସିଫ, ଶେଖ ରାମିଜ ଅଲି, ସାକିର ଖାନ, ସାଗିର ଖାନ, ଡାକ୍ତର ନବୀ, ଫିରୋଜ ଅହମ୍ମଦ, ଆଇନଜୀବୀ ରହମାନ, ଆୟୁବ ଖାନ ପ୍ରମୁଖ ପରିଚାଳନା କରିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିଷିଡାଠାରେ ମା ତାରିଣୀ ଶୈବଶକ୍ତି ମନ୍ଦିରଠାରେ ଝାମୁଯାତ୍ରା ସମ୍ପନ୍ନ ହୋଇଯାଇଛି। ଝାମୁଯାତ୍ରା 8 ଦିନ ଧରି ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନରେ ଅଧିବାସ ରହି ମନ୍ଦିର ପ୍ରତିଷ୍ଠା, ଗ୍ରାମ ପରିକ୍ରମା କରି ଏହାପରେ ମା ତାରିଣୀଙ୍କ ଶୈବଶକ୍ତି ମନ୍ଦିର ଛତରକୁ ବରଣ କରାଯାଇଥାଏ। ମନ୍ଦିରରେ 8 ଦିନ ଧରି ପୂଜା କରାଯାଇଥାଏ। ଏଥିସହିତ ପ୍ରତ୍ୟେକ ଦିନ ରାତ୍ର 7 ଘଣ୍ଟା ସମୟରୁ ରାତ୍ର 9 ଘଣ୍ଟା ସମୟ ପର୍ଯ୍ୟନ୍ତ ପୂଜାରୀ ରଞ୍ଜନ ରଣା, ବୃହସ୍ପତି ରଣା, ସୂର୍ଯ୍ୟମଣି ରଣା, ମହେନ୍ଦ୍ର ପ୍ରଧାନୀ, ପୀତାମ୍ବରୀ ରଣା, ଦୟାନିଧି ରଣା ପଞ୍ଚଦିନାତ୍ମକ ପୂଜା ମନ୍ଦିର ଯାତ୍ରା ଖଳାରେ କରିଥାନ୍ତି। ମନ୍ଦିରକୁ ଛତ୍ର ବାହାରି ନଗର ପରିକ୍ରମା ଅଭିମୁଖେ ଯାଇଥାଏ। ବାଟରେ ବାଟବରଣ କରି ଛତର ମାଙ୍କ ମନ୍ଦିରକୁ ପାଛୋଟି ନିଆଯାଇଥାଏ। ପରେ ପୂଜାରୀ ନୀତିକାନ୍ତିରେ ସମସ୍ତ ଦେବାଦେବୀଙ୍କୁ ପୂଜା କରି କଣ୍ଟାର ଦୋଳିରେ ବିରାଜମାନ କରିଥାନ୍ତି। ସେଠାରୁ ବାହାରି ପ୍ରଖର ନିଆଁରେ ଏପଟରୁ ସେପଟ ନିଆଁକୁ ପାର ହୋଇଥାନ୍ତି। ଗାଁକୁ ଯାଇ ଗ୍ରାମର ଚାରିକୋଣ ନଗର ପରିକ୍ରମା କରି ଘରେ ଘରେ ପୂଜା ପାଆନ୍ତି। ପ୍ରସିଦ୍ଧ ଝାମୁଯାତ୍ରାକୁ ସହଯୋଗ କରିଥାନ୍ତି ମା ତାରିଣୀ ଶୈବଶକ୍ତି ମନ୍ଦିର ରିଷିଡା ସେବକ ଏବଂ ଭକ୍ତବୃନ୍ଦ। ଏହି ଯାତ୍ରାରେ ମା ତାରିଣୀ ଶୈବଶକ୍ତି ପୀଠ କମିଟି 8 ଦିନ ଧରି ଯାତ୍ରାରେ ସୁଶାନ୍ତ ମଲ୍ଲିକ, ରମେଶ ବାରିକ, ନରୋତ୍ତମା ସେଲମା, ସମିତି ସଭ୍ୟ ସିନୁ ବେହେରା, ଶିବୁ ରଣା, ମହେନ୍ଦ୍ର ପ୍ରଧାନୀ, କୈଳାସ କୁମୁରା, ଶେଷ ରଣା, କପୁଲ ରଣା, ତପନ ରଣା, ଲମ୍ବ ରଣା, ବୃହସ୍ପତି ରଣା, ଚୁନୁ ପଟ୍ଟନାୟକ, ସୁଶାନ୍ତ ମଲ୍ଲିକ, ମହିମା ରଣା, ବିଷ୍ଣୁ ରଣା, ସୁମନ୍ତ ଭୋଇ, କୁଝ ରଣା, ହୃଦାନନ୍ଦ ମଲ୍ଲିକ, ହରି ବାରିକ, ପ୍ରସନ୍ନ ରଣା, ସଲିମ ଶେଖର ରଣା, ତାରା ଭୋଇ, ତପସ୍ୱିନୀ ରଣା, ଦେବେନ୍ଦ୍ର ରଣା, ଦ୍ୱିତୀୟା ରଣା ପ୍ରମୁଖ ଏହି ଅଞ୍ଚଳର 40 ଖଣ୍ଡ ଗ୍ରାମର ଲୋକ ବାର ଦିହାରୀ ଭାବରେ ସେବାୟତ ସହଯୋଗ କରିଥାନ୍ତି। ଦର୍ଶକମାନଙ୍କ ଆକର୍ଷଣୀୟ ପାଇଁ ମୀନା ବଜାର 16 ପହରି ହୋଇଥାଏ। ନାମଯଜ୍ଞ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ ଶ୍ରୀମତୀ ଭାଗ୍ୟବତୀ ରଣା, ବିଶିଷ୍ଟ ଶିକ୍ଷାବିତ୍ ଜଗମୋହନ ରଣା। ଏହି ଯାତ୍ରା ଦ୍ୱାଦଶ ବର୍ଷ ପୂର୍ତ୍ତି ରହିଥିବା ବେଳେ ମନ୍ଦିର 25 ବର୍ଷ ଜନଶ୍ରୁତି ରହିଛି। ଏଣୁ ସମସ୍ତ ଭକ୍ତ ଏବଂ ଗ୍ରାମବାସୀ ଏହି ଝାମୁଯାତ୍ରା ଆନନ୍ଦ ଉଲ୍ଲାସର ସହିତ ମା ତାରିଣୀ ଅଷ୍ଟଚଣ୍ଡୀଙ୍କ କୃପା ଲାଭ କରିଥାନ୍ତି। ବହୁ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ରିଷିଡା ପୋଲିସ ଫାଣ୍ଡି ଯାତ୍ରା ସୁରକ୍ଷାକୁ ଦୃଷ୍ଟିରେ ରଖି ଯାତ୍ରାର ଖଳା ଚାରିପଟେ ପୋଲିସ ମୁତୟନ କରାଯାଇଥିବା ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ, ରିଷିଡା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀ ପ୍ରମୁଖ ପରିପ୍ରକାଶ କରିଛନ୍ତି। ମନ୍ଦିର ପରିଚାଳନା କମିଟିର ସଭାପତି ନନ୍ଦୁଲାଲ ରଣା, ସମ୍ପାଦକ ନନ୍ଦକିଶୋର ରଣା, ମନ୍ଦିର ପରିଚାଳକ ଅଧ୍ୟକ୍ଷ ସୁଶାନ୍ତ ମଲ୍ଲିକ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିବାବେଳେ ଏଥର ଯାତ୍ରାରେ ଲୋକଙ୍କ ଜନଗହଳି ହଜାର ହଜାର ସଂଖ୍ୟାରେ ରହିଥିବା ଦେଖିବାକୁ ମିଳିଥିଲା।
ଆମର ଏଇ ଝାମୁଯାତ୍ରା 12 ବର୍ଷ ପୂର୍ତ୍ତି ହେଲା। ଏହି ଅବସରରେ ଆମ ଯାତ୍ରାରେ ଦୀର୍ଘ 7 ଦିନ ହେଲା ପାଳିତ ହୋଇ ଆସୁଛି ଏବଂ ଆଜି ଆମର ନାମ ଯଜ୍ଞ ଆରମ୍ଭ ହୋଇଛି। ଏହି ନାମ ଯଜ୍ଞରେ ମୁଁ କର୍ତ୍ତା ଭାବରେ ବସିଛି ଏବଂ ଏତେ ଭିଡ଼ ହେଉଛି କହିଲେ ନ ଚଳେ। ଏଠି ଆମର ପ୍ରଶାସନ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ତଥାପି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ମାଆଙ୍କର ଆଶୀର୍ବାଦ ପାଇଁ। ତେଣୁ ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବ ମଧ୍ୟ ପାଳିତ ହେଇଗଲା। ସେ ଯାହା ବି ହଉ, ମାଆଙ୍କ କରୁଣା ହେତୁ ଆମ ଅଞ୍ଚଳରେ ମାନେ ଏଇ ମନ୍ଦିର ପ୍ରତିଷ୍ଠା ହେଇପାରିଛି। ଆମେ ଆଶା କରିନଥିଲୁ ଏଭଳି ଗୋଟେ ମନ୍ଦିର ଏଠି ପ୍ରତିଷ୍ଠା ହେଇପାରିବ। ସେ ଯାହା ବି ହଉ, ମାଆଙ୍କର ବିଶେଷ ବିଶେଷ ଆମ ପ୍ରତି ଆଶୀର୍ବାଦ ରହିଛି।
ତ ବିଶେଷ କରି ବହୁତ ମାନେ ପ୍ରସିଦ୍ଧ ଝାମୁ ଯାତ୍ରା ବୋଲି ମୁଇଁ ରିଷାଳା ଗାଁରେ ଜାଣିଛେ। ତ ସେଠି ମୁଇଁ ଦେଖବା ଲାଗି ଆସିଛେ। ଯାହା ହଉ, ରିଷଡ଼ା ଗାଁ ମାନେ ତାରିଣୀ ମନ୍ଦିର ରିଷଡ଼ା ଗାଁ ବାସୀକୁ ବହୁତ ବହୁତ ଧନ୍ୟବାଦ। ମାନେ 7 ଦିନ ଧରି ଚାଲିଥିବା ଏ ଝାମୁ ଯାତ୍ରାରେ ଲୋକ ସଂଖ୍ୟା ଦେଖି ମୁଇଁ ବି ଆଶ୍ଚର୍ଯ୍ୟ। ବହୁତ ଲୋକ ଏନ ଭିଡ଼ ହେଇଛନ୍। ଆଉ ଏଠି ଆମର 24 ପ୍ରହରୀ ଚାଲିଛି, ଯେଉଁଟା ନାମଯଜ୍ଞ ଚାଲିଛି। ଆଉ ଏଠି ବହୁତ ସଂଖ୍ୟାରେ ଲୋକମାନେ, ମାନେ ଆମର କଳାହାଣ୍ଡିରୁ ହଉ, ଦୂର ଦୂରାନ୍ତରୁ ହଉ, ଆମର ଯେଉଁ ବଲାଙ୍ଗୀରରୁ ହଉ, ବହୁତ ଲୋକମାନେ ଆସିକରି ବହୁତ ଭିଡ଼ ଜମୁଛନ୍।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଲୁଗାଁ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ଅଫିସ କାର୍ଯ୍ୟାଳୟ ପରିସରରେ ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପୂର୍ବତନ ବିଧାୟକ ରଘୁନାଥ ସାହୁ ଓ ଶତାଧିକ ମହିଳା ପୁରୁଷ କର୍ମୀ। ରଘୁନାଥ ସାହୁ ତାଙ୍କର ରାମପୁରସ୍ଥିତ ବିଜେଡି କାର୍ଯ୍ୟାଳୟ ପରିସରରେ ଆୟୋଜିତ ସଭାରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନ କରିଥିଲେ। ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଣପୁର ବ୍ଲକ ବିଜେଡି ସଭାପତି ଏବଂ ଚିଲିକା ବ୍ଲକ ବିଜେଡି ସଭାପତି ଦେବେନ୍ଦ୍ର ସାମନ୍ତସିଂହାରଙ୍କ ସହିତ ବହୁ ନେତା ଏବଂ ନାରୀ ନେତ୍ରୀମାନଙ୍କ ସହିତ ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମୀମାନେ ଉପସ୍ଥିତ ରହିଥିଲେ। ବିଜୁବାବୁଙ୍କ ଏହି ଶ୍ରାଦ୍ଧବାର୍ଷିକୀ ଅବସରରେ ସମସ୍ତେ ତାଙ୍କର ଆଦର୍ଶକୁ ଅନୁପ୍ରାଣିତ କରନ୍ତୁ ବୋଲି ଅତିଥି ବୃନ୍ଦ ନିଜ ନିଜର ବକ୍ତବ୍ୟରେ ପରିପ୍ରକାଶ କରିଥିଲେ।
ଆଜି ହେଉଛି ପ୍ରବାଦ ପୁରୁଷ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ଆମ ଚିଲିକା ନିର୍ବାଚନ ମଣ୍ଡଳୀ ତରଫରୁ ବାଲୁଗାଁ ପାର୍ଟି କେନ୍ଦ୍ରରେ, ରାମପୁର ରୋଡ଼ରେ ଥିବା ବିଜୁ ଜନତା ଦଳ କାର୍ଯ୍ୟାଳୟ ଭିତରେ ଆମର ପାଳିତ ହୋଇଥିଲା। ସେଥିରେ 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇଥିଲେ ଏବଂ ବିଜୁବାବୁଙ୍କର ଯେଉଁ କାର୍ଯ୍ୟକଳାପ, ଓଡ଼ିଶା ପ୍ରତି ଅବଦାନ, ଭାରତ ପ୍ରତି ଯେଉଁ ଅବଦାନ, ସେ ବିଷୟରେ ତାଙ୍କ ବହୁତ ଗୁଣଗାନ ସବୁ ବିଭିନ୍ନ ବକ୍ତାମାନେ ଦେଇଥିଲେ। ତେଣୁ ଆମେ ଚାହୁଁଛୁ ଆଜି ବିଜୁବାବୁ ଆମ ସବୁଦିନ ପାଇଁ ଅମର ହେଇକି ଆମ ଓଡ଼ିଶାରେ ରୁହନ୍ତୁ ଏବଂ ତାଙ୍କର ସୁପୁତ୍ର ଯେଉଁ ନବୀନ ପଟ୍ଟନାୟକ, ତାଙ୍କୁ ବିଜୁବାବୁଙ୍କ ଆଶୀର୍ବାଦରେ ଆଜି ଥର କେମିତି ଆଗାମୀ ଦିନରେ ମାନ୍ୟ ମୁଖ୍ୟ ଚିଲିକା ନିର୍ବାଚନ ଓଡ଼ିଶା ଜନସାଧାରଣଙ୍କ ଆଶୀର୍ବାଦ କରିବେ ଫେର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେବା ପାଇଁ, ସେଥିପାଇଁ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଏବଂ ଆମେ ଆଗକୁ ଚିଲିକା ନିର୍ବାଚନ ମଣ୍ଡଳୀ ଆଗକୁ ଯେମିତି ବିଜୁ ଦଳ ବିଜୟ ଜୟଯୁକ୍ତ ହେବ ଏବଂ ମୋ ପ୍ରତି ନବୀନ ବାବୁଙ୍କର ଆଶୀର୍ବାଦ ରହିବ ନା, ସେଥିପାଇଁ ଆମେ ଦୃଷ୍ଟି ରଖି କାର୍ଯ୍ୟ ଆଗେଇ ନେବା।
Bureau report, DTV Odia. ସମଗ୍ର ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଗୋପ ଥାନା ଦ୍ୱାରା ଟଙ୍କତୋରାଣୀ ଏବଂ ଥଣ୍ଡା ପାନୀୟ ଜଳଛତ୍ରର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୋପ ବ୍ଲକ ବିଡିଓ ଶ୍ରୀମତୀ ଦୀପ୍ତିରାଣୀ ଦାସ, ମିଶନ ଶକ୍ତିର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ପୃଷ୍ଟି, ଏସ୍ଡିପିଓ ଦେବାଶିଷ ମିଶ୍ର, ଗୋପ ଥାନା ଭାରପ୍ରାପ୍ତ ଅଧିକାରୀ ସୁନୀଲ କୁମାର ପ୍ରଧାନ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଜଳଛତ୍ର ଗୋପ ଥାନା ସମ୍ମୁଖରେ ଆୟୋଜନ କରାଯାଇଥିଲା। ଏଥିରେ ଅନେକ ଯାତ୍ରୀ ଉପକୃତ ମଧ୍ୟ ହୋଇଥିଲେ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ, ମହାନ ଜନନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧବାର୍ଷିକୀ ଦିବସ ସାରା ରାଜ୍ୟ ପାଳନ କରୁଥିବା ବେଳେ କଟକ ଜିଲ୍ଲାରେ ମଧ୍ୟ ଏହି ମହାନ ଜନନାୟକଙ୍କ ପୁଣ୍ୟତିଥି ପାଳନ ହୋଇଯାଇଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବିଜୁ ବାବୁଙ୍କ 26ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ସକାଳୁ ଜୋବ୍ରାଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ସମାଜ ମଙ୍ଗଳ କାର୍ଯ୍ୟକ୍ରମ ଯଥା ରକ୍ତଦାନ ଶିବିର, ଅଙ୍ଗଦାନ, ଅନାଥ ପିଲାମାନଙ୍କୁ ଫଳଦାନ ସମେତ ସନ୍ଧ୍ୟା ସମୟରେ ସମୂହ ଦୀପଦାନ ଭଳି କାର୍ଯ୍ୟକ୍ରମ ରହିଥିବା ବେଳେ ସେଲିବ୍ରେସନ ମଣ୍ଡପଠାରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତି ସଭାରେ କଟକ ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଚୌଦ୍ୱାର କଟକର ବହୁ ମୁରବୀ, ବିଭିନ୍ନ ୱାର୍ଡର କର୍ପୋରେଟର, ଛାତ୍ର ବିଜେଡି ନେତା, ମହିଳା ବିଜେଡି କର୍ମୀ ସମେତ ବହୁ ବିଜୁ ପ୍ରେମୀ ଉପସ୍ଥିତ ରହି ବିଜୁବାବୁଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହିତ ତାଙ୍କର ଗୁଣଗାନ କରିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆମ ପୋଲିସ ପକ୍ଷରୁ ସାଇବର କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ହନୁମାନ ଜୟନ୍ତୀରେ ଅସାମାଜିକ ଯୁବକଙ୍କ ଦ୍ୱାରା ହିନ୍ଦୁ ସମାଜକୁ ଆକ୍ରମଣ ଘଟଣାକୁ ନେଇ ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଦୃଢ଼ ନିନ୍ଦା। ରମଜାନ ଅବସରରେ କଟକର ମେହେନ୍ଦୀପୀର ଏବଂ ଦିୱାନ ବଜାର ସାହିରେ ଇଫତାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।